ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଲଜ୍ଜା, ସହକାରୀ ଅଧ୍ୟାପକଙ୍କର ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ। ନୀଳଗିରି ଅଞ୍ଚଳର ଜଣେ ଯୁବକ ଗିରଫ। ରେମୁଣା ଥାନାରେ ମାମଲା ରୁଜୁ। ଗ୍ୟାସ୍ ମରାମତି କରିବା ବାହାନାରେ କ୍ୱାର୍ଟରରେ ପଶିଥିଲା ଅଭିଯୁକ୍ତ। ବଳଙ୍ଗା ନାବାଳିକା ପୋଡ଼ି ମାମଲା, ପୀଡ଼ିତାଙ୍କର ଚାରିଜଣ ସାଙ୍ଗଙ୍କର ବୟାନ ରେକର୍ଡ କଲେ ନିମାପଡ଼ା କୋର୍ଟ। ଘଟଣାକୁ 8 ଦିନ ବିତିଥିଲେ ମଧ୍ୟ ଗିରଫଦାରୀ ଶୂନ, ଖୋଲୁନି ରହସ୍ୟ ଉପରୁ ପର୍ଦ୍ଦା। ଆସୁଛି ବଡ଼ ବନ୍ୟା, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ, ଜଳକା ନଦୀ। ଆଜି ସକାଳ 10ଟାରେ ରାଜଘାଟ ଅତିକ୍ରମ କରିବ ବନ୍ୟା ଜଳ। ମହାନଦୀ ବ୍ରାହ୍ମଣୀରେ ବନ୍ୟା ଆଶଙ୍କା ନଥିବା ସ୍ପଷ୍ଟ କଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଆଜିଠୁ ରାଜ୍ୟରେ କମିବ ବର୍ଷା ପରିମାଣ। ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଉତ୍ତର ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପଟେ ଅଛି ଅବପାତ। ଜୁନ୍ 1ରୁ ଆଜି ଯାଏଁ ସ୍ୱାଭାବିକଠାରୁ 19% ଅଧିକ ବର୍ଷା ରେକର୍ଡ। ପାରିବାରିକ କଳହର କରୁଣ ପରିଣତି। ବନ୍ଦ କୋଠରୀରୁ ବାପା ଓ 2 ବର୍ଷ ଶିଶୁପୁତ୍ରର ଝୁଲନ୍ତା ମୃତଦେହ ଉଦ୍ଧାର। 5 ବର୍ଷ ତଳେ କରିଥିଲେ ପ୍ରେମ ବିବାହ। ପତ୍ନୀ ଅନ୍ୟ ସମ୍ପ୍ରଦାୟର ଯୋଗୁଁ ଘର ସହ ବଢ଼ିଥିଲା ତିକ୍ତତା। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କର ପାଞ୍ଚ ସହଯୋଗୀ ଗିରଫ। ଜାମିନ ନ ମିଳିବାରୁ ଅମରେଶଙ୍କୁ ଫେରାର କରାଇଥିବା ଅଭିଯୋଗ, ପଠାଗଲା ଝାରପଡ଼ା ଜେଲ୍। ଯୁବତୀ ଶାରୀରିକ ସମ୍ପର୍କ ଅଭିଯୋଗ ଆଣିବା ପରେ ଅଡୁଆରେ ପଡ଼ିଛନ୍ତି କର୍ପୋରେଟର।